ଅନେକ ଲୋକମାନେ ମୃତ୍ୟୁ ହେଇକି ନରକକୁ କାହିଁକି ଯାଉଅଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନରକ ମଣିଷମାନଙ୍କ ପାଇଁ ସୃଷ୍ଟି କରିଅଛନ୍ତି କି? ଆଜି ଲୋକମାନେ କାହିଁକି ମୃତ୍ୟୁ ହେଇକି ନରକକୁ ଯାଉଛନ୍ତି, ଏ ବିଷୟରେ ଆଜି ଆମେ ଧ୍ୟାନ କରିବା। ନରକ କାହା ପାଇଁ ସୃଷ୍ଟି ହେଇଅଛି? ଆଉ ସେ ନରକରେ ଆମେ ଜାଣିପାରୁଛୁ ବାକ୍ୟ ଦ୍ୱାରା କିମ୍ବା ଅନ୍ୟାନ୍ୟ ସାକ୍ଷ୍ୟ ଦ୍ୱାରା ଶୁଣିପାରୁଛୁ, ଅନେକ ଲୋକମାନେ ଆଜି ମୃତ୍ୟୁ ହେଇକି ନରକକୁ ଯାଉଅଛନ୍ତି। ନରକ କାହା ପାଇଁ ସୃଷ୍ଟି କରାଯାଇଛି ଆଉ ମଣିଷ କାହିଁକି ଅକାରଣରେ ମୃତ୍ୟୁ ହେଇ ନରକକୁ ଯାଉଛନ୍ତି? କୋଉ ଉଦ୍ଦେଶ୍ୟ ଦେଇ, କୋଉ କାରଣ ଦେଇ ଆଜି ମଣିଷମାନେ ନରକକୁ ଯାଉଛନ୍ତି, ଏ ବିଷୟ ଆଜି ଆମେ ଧ୍ୟାନ ଦେବା। ମାଥିଉ ଲିଖିତ ସୁସମାଚାର ତାର 25 ପର୍ବ ପ୍ରଥମେ 41 ପଦ ଆମେ ଧ୍ୟାନ ଦେବା।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ମାଥିଉ 25 ପର୍ବ 41 ପଦରେ ଆମେ ଦେଖୁଅଛୁ, ଏଠି କଣ ଲେଖାଯାଇଅଛି? ଯୀଶୁ କଣ କହୁଛନ୍ତି ଏଠି? ଆଉ ଥରେ ପଢମା।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ,
ରେ ଶ୍ରାପଗ୍ରସ୍ତ ଲୋକମାନେ,
ମୋ ସମ୍ମୁଖରୁ ଦୂର ହୋଇ
ମୋ ସମ୍ମୁଖରୁ ଦୂର ହୋଇ
ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ
ବାସ୍। କଣ ଲେଖାଯାଇଅଛି ଏଠି?
ଶୟତାନ।
ଶୟତାନ ଆଉ
ତାଙ୍କ ଦୂତମାନଙ୍କ
ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି। ତା ପାଇଁ ନରକ ପ୍ରସ୍ତୁତ କରାଯାଇଛି? ଶୈତାନ ଆଉ
ତାଙ୍କ ଦୂତମାନ।
ନରକ ଶୈତାନ ଆଉ ତାର ଦୂତମାନଙ୍କ ନିମନ୍ତେ ଆରମ୍ଭରୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆଜି ଲୋକମାନେ କାହିଁକି ନରକକୁ ଯାଉଛନ୍ତି? ପ୍ରଭୁ ଯୀଶୁ ମଣିଷମାନଙ୍କ ପାଇଁ ନରକ ସୃଷ୍ଟି କରିନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପରି ବିଶ୍ୱାସୀ ମାନଙ୍କ ପାଇଁ ନରକ ସୃଷ୍ଟି କରିନାହାନ୍ତି। ହେଲେ ଆଜି କାହିଁକି ସେଇ ନରକକୁ ଲୋକମାନେ ଯାଉଛନ୍ତି, ଟିକେ ଆମେ ଚିନ୍ତା କରିବା। ବାଇବଲରେ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଶୈତାନ ଆଉ ତାର ଦୂତମାନଙ୍କୁ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର ବୋଲି ଆମେ ବାଇବଲରେ ଦେଖୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣିଷମାନଙ୍କ ପାଇଁ କେବେ ସେ ନରକ ସୃଷ୍ଟି କରିନାହାନ୍ତି, ଯନ୍ତ୍ରଣା ସୃଷ୍ଟି କରିନାହାନ୍ତି, ଦୁଃଖ ସୃଷ୍ଟି କରିନାହାନ୍ତି କିମ୍ବା ଅନ୍ୟାନ୍ୟ ବିଷୟ ସୃଷ୍ଟି କରିନାହାନ୍ତି। ସେମାନଙ୍କ ଫ୍ରି ଗିଫ୍ଟ ଆମମାନଙ୍କର ଜୀବନକୁ ସେ ଦେଇକି ଯାଇଛନ୍ତି। ହେଲେ ଆଜି ଆମେ କାହିଁକି ମୃତ୍ୟୁ ହେଇ ନରକକୁ ଯାଉଅଛୁ, ମୋର ପ୍ରଶ୍ନ। ଯୀଶୁ ଖ୍ରୀଷ୍ଟ କହିବେ, ଆପଣ ବ୍ୟଭିଚାର କର ନାହିଁ, ଆପଣ ମଦ ପିଅ ନାହିଁ, ଆପଣ କାହା ବିରୁଦ୍ଧରେ କଥା କହ ନାହିଁ କିମ୍ବା ଚୋରି କର ନାହିଁ କିମ୍ବା ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ କିମ୍ବା ଆପଣ ଅନ୍ୟାନ୍ୟ ବିଷୟରେ, ସାଂସାରିକ ବିଷୟରେ ଧ୍ୟାନ ଦିଅ ନାହିଁ। ତୁମେ ମୋ ବାକ୍ୟ ପ୍ରତି ଧ୍ୟାନ ଦିଅ। ମୁଁ ଯୋଉଠି ଅଛି ସେଇଠିକୁ ନେଇଯିବା ପାଇଁ ମୁଁ ଯୋଉ ପ୍ରସ୍ତୁତ ଅଛି, ସେ ବିଷୟରେ ଧ୍ୟାନ ଦିଅ। ଯେତେବେଳେ ଯୀଶୁ କହୁଛନ୍ତି, ଆମେ ଆଜି ଈଶ୍ୱରଙ୍କର ବିଷୟରେ, ଆତ୍ମିକ ବିଷୟରେ ଛାଡି ଆଜି ଆମେ କଣ କରୁଛୁ? ଜଗତର ବିଷୟକୁ ଆଜି ଆମେ ଧରି ଚାଲୁଛୁ। ଯୀଶୁ ଏଠି କହୁଛନ୍ତି, ଦୂତ ଆଉ ତାର ଶୈତାନ ମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ନରକ ବିଷୟରେ କହୁଛନ୍ତି। ସେ କହୁନାହାନ୍ତି ଏଇଠି। ଆପଣ ବାକ୍ୟ ପାଠ କର ବାଇବଲରେ, ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ, ସେଇଠି କୋଉଠି ବି ପାଇପାରିବେ ନାହିଁ ମଣିଷମାନଙ୍କ ପାଇଁ ନରକ ସୃଷ୍ଟି କରାଯାଇଛି ବୋଲି। ଆଜି ମଣିଷମାନେ କାହିଁକି ମୃତ୍ୟୁ ନରକୁ ଯାଉଛନ୍ତି? ଯୀଶୁ କହିବେ, ଏ ରାସ୍ତା ଆପଣଙ୍କ ପାଇଁ ଭଲ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ। ହେଲେ ସୁଦ୍ଧା ଲୋକମାନେ ସେ ରାସ୍ତାରେ ଆଜି ଯାଉଛନ୍ତି। ଯୀଶୁ କଣ କରିବେ? ଯୀଶୁ 2023 ମସିହା ପୂର୍ବରୁ ଏ ଜଗତକୁ ଆସିଥିଲେ। ସେ ଆମମାନଙ୍କ ପାଇଁ କ୍ରୁଶରେ ହତ ହେଲେ। ସେ ବାଟ ଦେଖିକି ଯାଇଛନ୍ତି, ତାଙ୍କର ନାମ ପରିଚୟ କରି ଆମମାନଙ୍କୁ ଦେଇକି ଯାଇଛନ୍ତି। ହେଲେ ବି ସୁଦ୍ଧା ଆଜି ଆମେ ପରିବର୍ତ୍ତନ ହଉନାହୁଁ। ନିଜର ବୁଦ୍ଧି ଜ୍ଞାନରେ, ନିଜର ଅଭ୍ୟାସରେ, ସଂସାରରେ ପଡି ଆଜି ଆମେ ଯୀଶୁଙ୍କୁ ଛାଡି ଶୈତାନ ରାସ୍ତାରେ ଯାଉଥିବା ସକାଶୁ ଆଜି ଆମେ ମୃତ୍ୟୁ ହେଇକି ନରକକୁ ଯାଉଅଛୁ। ଆଉ ଗୋଟେ ବାକ୍ୟ ଆମେ ଧ୍ୟାନ ଦେବା, ମାଥ୍ୟୁ ତାର 23ର 33। ମାଥ୍ୟୁ ତାର 23 ପର୍ବ 33।
ଆରେ ସର୍ପ ଗୁଡାକ, ଆରେ କାଳ ସର୍ପର ବଂଶ, ତୁମେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ?
ବାସ୍, ତୁମ୍ଭେ କି ପ୍ରକାରେ କ ଦଣ୍ଡରୁ? ଟିକେ ଜୋରରେ କୁହନ୍ତୁ, କ ଦଣ୍ଡ ରକ୍ଷା ପାଇବ? ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାରମ୍ବାର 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 ନରକରୁ ଉଦ୍ଧାର କରିବା ପାଇଁ ବାକ୍ୟରେ ଆମମାନଙ୍କୁ ଅନେକ ବିଷୟରେ କଥା ହଉଛନ୍ତି। ସେ ଉଦ୍ଧାର କରିବା ପାଇଁ ସ୍ୱପ୍ନ ମାଧ୍ୟମରେ କଥା ହଉଛନ୍ତି, ବାକ୍ୟ ମାଧ୍ୟମରେ କଥା ହଉଛନ୍ତି, ଅନ୍ୟାନ୍ୟ ମାଧ୍ୟମରେ କଥା ହଉଛନ୍ତି। କିନ୍ତୁ ଆଜି ଆମେ ଏଇ ନରକ ଦଣ୍ଡରୁ ଉଦ୍ଧାର ହେବା ପାଇଁ ଆଜି ଆମେ ଧ୍ୟାନ ଦେଉନାହୁଁ। ସମସ୍ତେ ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବହୁମୂଲ୍ୟ ଦିନ ସମୟ ପ୍ରଭୁ ଦେଇଛନ୍ତି, ଆମେ ଏପଟ ସେପଟ ଯେମିତିକି ଧ୍ୟାନ ନ ଦେବା। ଆଉ ଥରେ ପଢ, ଏଠି କଣ ଲେଖାଯାଇଛି?
ଆରେ ସର୍ପ ଗୁଡାକ, ଆରେ କାଳ ସର୍ପର ବଂଶ, ତୁମେମାନେ କି ପ୍ରକାରେ ନରକ ଦଣ୍ଡରୁ ରକ୍ଷା ପାଇବ?
ହାଲେଲୁୟା। ଆମେମାନେ ନରକର ଦଣ୍ଡରୁ, ସେ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ସ୍ୱର୍ଗର ସୁଖ ଛାଡି, ସୃଷ୍ଟିକର୍ତ୍ତା ହେଇ, ଜଗତର ମାଲିକ ହେଇ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ମାନବ ଜାତିର ରୂପ ନେଇକି ଜନ୍ମ ଗ୍ରହଣ କଲେ। ଆମ ସମସ୍ତଙ୍କର ପାପ, ଅଭ୍ୟାସ, ବୋଝ ସେ ନିଜେ ବହନ କଲେ, କ୍ରୁଶରେ ହତ ହେଲେ। ଆଜି ବି ଆମେ ପ୍ରଭୁ ସବୁ ମୁକ୍ତ କରି ଯାଇଛନ୍ତି, କିନ୍ତୁ ଆଜି ଆମେ ସେ ରାସ୍ତାରେ ଯାଉଛୁ। ଯୋଉଟା ପ୍ରଭୁଙ୍କ ପସନ୍ଦ ନାହିଁ, ଆମେ ସେଇଟା କରୁଛୁ। ତେଣୁକରି ପ୍ରଭୁ ଏଇଠି କହୁଛନ୍ତି, ନରକର ଯନ୍ତ୍ରଣା କେମିତି ଆପଣମାନେ ରକ୍ଷା ପାଇପାରିବେ? ପ୍ରଭୁ ଆମମାନଙ୍କୁ ଅନେକ ବିଷୟରେ ରକ୍ଷା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ଆମେ ଧ୍ୟାନ ଦେଉନାହୁଁ। ଆଜି ସେଇ ଜଗତର ରଙ୍ଗରସ, ଆଜି ସେଇ ବ୍ୟଭିଚାର, ଆଜି ସେଇ ମଦ, ଆଜି ସେଇ ଗୁଟଖା, ସିଗାରେଟ, ଖଇନି, ଆଜି ସେ ଗଣ୍ଡଗୋଳ, ଆଜି ସେ ଅହଙ୍କାର, ଆଜି ସେ ଅନ୍ୟମାନଙ୍କ ବିରୁଦ୍ଧରେ, ଆଜି ଅନ୍ୟାନ୍ୟ ବିଷୟରେ ଆଜି ଆମେ ପଡିଅଛୁ। କିନ୍ତୁ ଟିକେ ବି ଭୟ କରୁନାହୁଁ କି ପ୍ରଭୁ ଆମ ପରି ପାପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଜଗତକୁ ଆସିଲେ। ଆମେ ଯେମିତି ବଞ୍ଚୁଥିଲୁ, ଆମ ସହିତ ସେମିତି ସେ ରହିଲେ, ବାସ କଲେ, ଆଉ ସେ ଫ୍ରି ଲାଇଫ ଦେଇକି ଯାଇଛନ୍ତି। ଆଜି ଆମେ ଏଗୁଡାକ ଧ୍ୟାନ ଦେବା ପାଇଁ ଆଜି ଆମେ ପଛରେ ଅଛୁ। ଆମେ ଗୋଟେ ବାକ୍ୟ ଦେଖିବା, ମାଥ୍ୟୁ ଲିଖିତ ସୁସମାଚାର ତାର 5 ପର୍ବ 22 ପଦ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ, ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ, ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷାଣ୍ଡ ବୋଲି କହେ, ସେ ଅଗ୍ନିମୟ ନରକରେ
ଦଣ୍ଡନୀୟ ହେବ। କଣ ଲେଖା ଅଛି? ଯେ କେହି ଆପଣା ଭାଇକୁ କଣ କହିବ? ମୂର୍ଖ ଆଉ କଣ? ଆମେ ଏତିକି କହିଲେ ବି ନରକକୁ ଯିବା ବୋଲି ବାଇବଲ କହୁଛି। କିଏ? ଯୀଶୁ ଖ୍ରୀଷ୍ଟ ବାଇବଲରେ କହୁଛନ୍ତି। ଏଠି ତ ଭାଇଙ୍କ ବିଷୟରେ ଲେଖା ଅଛି, ଯଦି ନିଜର ସ୍ତ୍ରୀକୁ ବି ଆମେ ମୂର୍ଖ କହିବା, କିମ୍ବା ନିଜର ସ୍ୱାମୀଙ୍କୁ ବି ମୂର୍ଖ କହିବା, କିମ୍ବା ନିଜର ପୁଅ ଝିଅଙ୍କୁ ବି ମୂର୍ଖ କହିବା, କିମ୍ବା ଭାଇ ଭଉଣୀକୁ ବି ଯଦି ଆମେ ମୂର୍ଖ କହିବା, ଆମେ ନରକରେ ଯିବା ବୋଲି ବାକ୍ୟ କହୁଅଛି। ହାଲେଲୁୟା। ଆଜି ଆମେ ଆମର ମୁଖକୁ କଣ୍ଟ୍ରୋଲ ନାହିଁ, ଆଜି ଆମମାନଙ୍କର ଶରୀରକୁ କଣ୍ଟ୍ରୋଲ ନାହିଁ, ଆମମାନଙ୍କର କଥା ଭାଷାକୁ ଆଜି କଣ୍ଟ୍ରୋଲ ନାହିଁ, ଆଜି ଆମମାନଙ୍କର ବ୍ୟବହାରକୁ କଣ୍ଟ୍ରୋଲ ନାହିଁ, ଆଜି ଆମମାନଙ୍କର ପ୍ରତ୍ୟେକ ବିଷୟକୁ ଆଜି କଣ୍ଟ୍ରୋଲ ନାହିଁ।